6 ଦିନ ଧରି ପଦ୍ମଶ୍ରୀ କୃତାର୍ଥ ଆଚାର୍ଯ୍ୟ ଗ୍ରୁପ୍ ଅଫ୍ ଇନ୍‌ଷ୍ଟିଚ୍ୟୁଟ୍‌ରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଶିକ୍ଷାନୁଷ୍ଠାନ ସମୂହର ସମ୍ପାଦକ ତଥା ଡିପ୍ଲୋମା ଇଞ୍ଜିନିୟରିଂର ଅଧ୍ୟକ୍ଷ ଡକ୍ଟର ତରୁଣ କୁମାର ଷଡ଼ଙ୍ଗୀ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ତିମ ଦିବସରେ ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ବରଗଡ଼ ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ପ୍ରହ୍ଲାଦ ସହାୟ ମୀନା, ପରିଚାଳନା କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ, ଶିକ୍ଷାନୁଷ୍ଠାନ ସମୂହର ସମ୍ପାଦକ ତଥା ଡିପ୍ଲୋମା ଇଞ୍ଜିନିୟରିଂର ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ତରୁଣ କୁମାର ଷଡ଼ଙ୍ଗୀ ମଞ୍ଚାସୀନ ରହିଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମୀନା ଅନୁଷ୍ଠାନର ସମସ୍ତ କ୍ରୀଡ଼ାବିତ୍ମାନଙ୍କୁ ବିଭିନ୍ନ ଟିପ୍ସ ଦେବା ସହ ସ୍ପୋର୍ଟସ କିପରି ଶାରୀରିକ ଓ ମାନସିକ ଉପରେ ପ୍ରଭାବ ପକାଇ ବ୍ୟକ୍ତିଙ୍କୁ ଆଗେଇ ନେଇଥାଏ ଓ ଅସଫଳତା ହିଁ ସଫଳତାର ଚାବିକାଠି ହୋଇପାରେ ବୋଲି ଅଭିବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିବା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟ ଶିକ୍ଷା କ୍ଷେତ୍ରରେ କ୍ରୀଡ଼ା କିପରି ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି ଓ ବ୍ୟକ୍ତିଙ୍କୁ ସଂଗଠିତ କରିବାର ଶିକ୍ଷା ଦେଉଛି, ତା ଉପରେ ଏକ ସୁନ୍ଦର ଅଭିଭାଷଣ ପ୍ରଦାନ କରିଥିଲେ। ପରିଶେଷରେ କ୍ରିକେଟ, ବ୍ୟାଡମିଣ୍ଟନ, କବାଡ଼ି, 100 ଓ 200 ମିଟର ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ସଟ୍‌ପୁଟ୍ ଇତ୍ୟାଦି ପ୍ରତିଯୋଗିତାର ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ମିନି ମାରାଥନ ଦୌଡ଼ ଆୟୋଜିତ ହୋଇଥିଲା, ଯାହାକି ଏକ ଆକର୍ଷଣର କେନ୍ଦ୍ର ହେଉଥିଲା। ଏହି କାର୍ଯ୍ୟକ୍ରମଟି ଡିପ୍ଲୋମା ଇଞ୍ଜିନିୟରିଂର ଅଧ୍ୟକ୍ଷ ଶ୍ରୀଯୁକ୍ତ ଷଡ଼ଙ୍ଗୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଚାଲିଥିବା ବେଳେ ଅନୁଷ୍ଠାନର ଅଧ୍ୟାପକ ଶ୍ରୀ ଈଶ୍ୱରଧର ବଡ଼ଜ୍ଞାନ ଏହି ସମାରୋହକୁ ସଞ୍ଚାଳନ କରିଥିଲେ ଓ ପୁରସ୍କାର ବିତରଣରେ ଅନୁଷ୍ଠାନର ସୁଭାଶିଷ ନନ୍ଦ, ଆଶିଷ ବେହେରା, ଉପେନ୍ଦ୍ର ସାହୁ ଓ ସୁନୀଲ ପ୍ରଧାନ ପ୍ରମୁଖ ସହଯୋଗ କରିଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ସଫଳ କରିବା ପାଇଁ ଅନୁଷ୍ଠାନର ସ୍ନେହାଶିଷ ଦାସ ମହାପାତ୍ର, ସୌମ୍ୟପ୍ରକାଶ ରଥ, ସୁନୀଲ କୁମାର ମହାକୁଡ଼, ଶଶାଙ୍କ ଶେଖର ଭୋଇ ପ୍ରମୁଖ ସଫଳ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପରିଶେଷରେ ଡିଗ୍ରୀ ଇଞ୍ଜିନିୟରିଂ ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ଭରତ ଭୂଷଣ ଶତପଥୀ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମର ସମାପନ କରିଥିଲେ।
ଆଜି ଆମର ଅନୁଷ୍ଠାନର ଆନୁଆଲ୍ ସ୍ପୋର୍ଟସ୍ ଇଭେଣ୍ଟ ଥିଲା ଏବଂ ଗତ 7 ଦିନ ଧରିକରି ଆମର ଇଭେଣ୍ଟ ଚାଲିଥିଲା ଏବଂ ବିଭିନ୍ନ ଖେଳର ପ୍ରତିଯୋଗିତା ଚାଲିଥିଲା ଏବଂ ଆମର ଛାତ୍ରଛାତ୍ରୀମାନେ ଏବଂ ଆମର ଷ୍ଟାଫ୍ ମେମ୍ବର୍ସ ବହୁତ ଉତ୍ସାହ ସହିତ ଏ ପ୍ରତିଯୋଗିତାରେ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ ଏବଂ ଆଜି ତାର ପୁରସ୍କାର ବିତରଣ ଉତ୍ସବ ଥିଲା। ଆମର ବରଗଡ଼ର ସୁପରିଟେଣ୍ଡେଣ୍ଟ ପୋଲିସ ଆସିଥିଲେ, ଚିଫ୍ ଗେଷ୍ଟ ତାଙ୍କୁ ଡାକିଥିଲୁ ଏବଂ ଅନୁଷ୍ଠାନର ସବୁ କାର୍ଯ୍ୟକର୍ତ୍ତା, ସବୁ ଛାତ୍ରଛାତ୍ରୀ ଥିଲେ।
ଆଜି ଆମର ଲାଷ୍ଟ 6 ଦିନ ହେଲାଣି ଆମର ସବୁ ଚାଲିଛି ସ୍ପୋର୍ଟସର ଆକ୍ଟିଭିଟି ଗୁଡ଼ାକ। ଆଉ ଷ୍ଟୁଡେଣ୍ଟ ମାନେ ବହୁତ ବହୁତ ପାର୍ଟିସିପେଟ୍ କରିଥିଲେ। ଆଉ ଷ୍ଟୁଡେଣ୍ଟମାନଙ୍କର ଉଚ୍ଚ ଅଭିଳାଷ ଥିଲା। ଲାଷ୍ଟ କରୋନା ପିରିୟଡ଼ରେ ଯେ ଆମର 5 ବର୍ଷ ହେଲା ସବୁ ବନ୍ଦ ହେଇଯାଇଥିଲା, ତ ଏଇଟା ନେକ୍ସଟ ସ୍ପୋର୍ଟସଟା ଠିକ୍ ହିସାବରେ କରାହେଲା। ଆଉ ଆମେ ଫ୍ୟୁଚରରେ ଆଉ ଟିକେ ଭଲ ହିସାବରେ, ଆଉ ବେଟର୍ ୱେରେ, ଆଉ ଇଭେଣ୍ଟ ଆଡ଼୍ କରିକିରି ଭଲ ହିସାବରେ ପିଲାମାନଙ୍କୁ ଇଏ କରମୁ। ତା ପାଇଁ ଆମେ କିଛି ପ୍ରାକ୍ଟିସଟା ଏମିତି 4-5 ଦିନ ଭିତରେ କରିଥିଲୁ। ସେଥିପାଇଁ ଯାହା ବି ହେଇଛି, ବହୁତ ବଢ଼ିଆ ଭାବେ ହେଇଛି।
ବରଗଡ଼ରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.